ଆମର ବ୍ଲାଉଜ ସେଣ୍ଟର ଥିଲା, 13 ନମ୍ବର ସପ୍ ଥିଲା।
ଏବେ ଦେଖିଲେ ଦୋକାନର ପରିସ୍ଥିତି,
ଦେଖି ହେଉନି, ସେ ଜଣା ପଡ଼ୁନି ଦୋକାନ ଅଛି କି ନ ଅଛି। ପାଉଁଶ ହେଇଯାଇଛି ସବୁ, ପୁରା କଳା ଅଙ୍ଗାର ହେଇଯାଇଛି।
ଏବେ ଆଗକୁ କ'ଣ କରିବା ପାଇଁକା ଚିନ୍ତା କରୁଛନ୍ତି କ'ଣ ଆପଣ?
କିଛି ଯାହା ସରକାର ଚାହିଁବେ, ଆମେ ଆମ ହାତରେ ଆଉ କିଛି ନାହିଁ। ଯାହା ମାଲିକ ଆମର ଓନର ଚାହିଁବେ, ସରକାର ଚାହିଁବେ ଯଦି ଆମେ ଥଇଥାନ ହେବୁ, ନହେଲେ ଆମର ଆଉ କିଛି ନାହିଁ।
ପ୍ରଶାସନ ପକ୍ଷରୁ ଆଜି ଯେଉଁ କ୍ଷୟକ୍ଷତି ଆକଳନ କରାଯାଉଥିଲା, ସେମାନଙ୍କଠୁ ଆପଣ କ'ଣ ଶୁଣୁଛନ୍ତି, କ'ଣ ଆଶ୍ୱାସନା ପାଇଛନ୍ତି?
ସେ କହିଛନ୍ତି କାଲି ଆସନ୍ତୁ, ଆପଣ ତାକୁ କାଢ଼ିବେ, ତାପରେ ଆମେ ଯାହା କରିବୁ। ଆପଣଙ୍କୁ ଆଉ ଜଣେଇନାହାନ୍ତି। କାଲି କହିଛନ୍ତି, ଡକେଇଛନ୍ତି 10ଟା ବେଳେ ଆସିବାକୁ, ସେ ସବୁ ଜିନିଷ କାଢ଼ିବାକୁ ତା ଭିତରୁ କ'ଣ କରିବେ।
ଆଉ ଏବେ ତଥାପି ସବୁ ଦୋକାନ ଯାଇଛି ଭାରି, ନଷ୍ଟ ହେଇଯାଇଛି।
ସବୁ ଆଉ କିଛି ନାହିଁ, କମ୍ପ୍ଲେକ୍ସର କିଛି ନାହିଁ।
ଦୋକାନ ଥିଲା ଆପଣଙ୍କର
ମୋର ଗୋଟେ ବ୍ୟାଗ୍ ଦୋକାନ ଥିଲା, ଲଗେଜ ସେଣ୍ଟର।
ପୁରା ମାନେ ପୋଡ଼ିଯାଇଛି।
ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି, କାଚ ଗଦା ଭିତରେ ପଡ଼ିଛି। କେବଳ ସ୍ମୃତି ଗୋଟିଏ ଚେୟାରଟିଏ ହିଁ ଅଛି, ଯାହାଫଳରେ କି ଚେୟାର ଫୋମ୍ ଲାଗିଯାଇଛି। ମୁଁ ଯେଉଁଠି ବସୁଥିଲି ସେଇ ଚେୟାରଟା ଅଛି ସେଇ ଜାଗାରେ, ଆଉ କିଛି ନାହିଁ, କାଚ ଗଦା ହେଇକି ପଡ଼ିଛି।
ଆପଣ ଭାବୁଛନ୍ତି ଯେ ପ୍ରାୟ 43ଟା ଖଣ୍ଡେ ଦୋକାନ ଥିଲା ଭିତରେ, କେତେ କୋଟି ଟଙ୍କାର ଖଣ୍ଡେ ସମ୍ପତ୍ତି ହେବ?
ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ରେଟ୍ରେ ସମସ୍ତଙ୍କର, କାହାର ଥିଲା ତ 5 ଲକ୍ଷର ଥିଲା, କାହାର ଥିଲା 20 ଲକ୍ଷର ଥିଲା, କାହାର 40 ଲକ୍ଷ ବି ଥିଲା। ଟୋଟାଲ ଉପରେ ଅନୁମାନିକ ଆମେ ତ ସେଇଟା ହିସାବ କରି କହିପାରିବୁନୁ ନା, କହିପାରିବୁନୁ।
ତଥାପି
ସେ ଟୋଟାଲି ସେ ଆପ୍ରୋକ୍ସିମେଟଲି ଆପଣ ଯାହା ହିସାବ କରିପାରିବେ, କାହାର 5 ଲକ୍ଷର ହେଉଥିଲା ତ କାହାର 10 ଲକ୍ଷର ହେଉଥିଲା, କାହାର 20 ଲକ୍ଷର ହେଉଥିଲା।
ଆପଣ ଏବେ କ'ଣ କରିବେ ଆପଣ ଚିନ୍ତା କରୁଛନ୍ତି ଆଗକୁ କ'ଣ କରିବା ପାଇଁକା?
କୋଟିଏ ବି କାହାର ଅଛି, 2 କୋଟି ବି ଅଛି।
କିଛି ନାହିଁ, ବଡ଼ଦାଣ୍ଡରେ ଯେମିତି ଭିକାରୀ ମାନେ ଯେମିତି ଆମେ ବର୍ତ୍ତମାନ ଅବସ୍ଥା ବି ସେଇଭଳିଆ, ଶୂନ୍ୟ ହାତ। ବର୍ତ୍ତମାନ କେମିତି ଚଳିବୁ କ'ଣ କିଛି ଚିନ୍ତା, ଆମେ ବର୍ତ୍ତମାନ ଅନ୍ଧକାରରେ ହିଁ ଅଛୁ।
ତଥାପି ଆପଣ ଆଗକୁ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
କିଛି ଆମେ କିଛି କରି ବି ପାରୁନୁ।
ଏଇ ଦୋକାନ
ସରକାର ଆମକୁ ଯାହା ସାହାଯ୍ୟ କରିବେ, ଆମ ଓନର ଆମକୁ ଯାହା ସାହାଯ୍ୟ କରିବେ, ଆମେ ସେଇଆ ହିଁ ସେଇଥିରେ ଯିବୁ। ପ୍ରଭୁ ଖଣ୍ଡ ଗୋଟେ ଦେଇଛନ୍ତି, ଯାହାଫଳରେ କି ଆମ ଘରେ ବାପା ମା ଅଛନ୍ତି, ଓଲ୍ଡ ଏଜ୍ ମା ଅଛନ୍ତି, ପରିବାର ଚଳୁଥିଲା। ବର୍ତ୍ତମାନ ଆମେ କେମିତି ଚଳିବୁ, ଗୁଜୁରାଣ ମେଣ୍ଟ କେମିତି କରିବୁ?
ଯାହା ଦେଖିଲେ, ଏଇ ଯୋଉ ବିଲ୍ଡିଂର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ପୋଡ଼ି ସାରିବା ପରେ ଇଏ ଏଇ କାର୍ଯ୍ୟକ୍ରମ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ ତ କିଛି କହିପାରିବୁନୁ। ସିଏ ବର୍ତ୍ତମାନ ଆମ ଓନରଙ୍କୁ ସରକାର ସପୋର୍ଟ କରିବା ଦରକାର। ସିଏ ଯେତେ ଶୀଘ୍ର ସପୋର୍ଟ କରିବେ, ସିଏ ଆମକୁ ଦେଇପାରିବେ।
ବାବୁ ଯାହା କହିଲେ ଠିକ କଥା। ଆଜ୍ଞା କରି ଖୋଲିକି ଦଉନୁ, ବିଲ୍ ଖରାପ ଇଏ ତାଙ୍କର କିଛି
ମାନେ ଆମର IIC ଅଛନ୍ତି, କୁମ୍ଭାରପଡ଼ାରେ ଅଛନ୍ତି ଏବଂ ଆମର ସିଂହଦ୍ୱାର ଥାନାରେ ଅଛନ୍ତି। ସେମାନେ ଥାଇକି ଆମେ ଏନୁମରେସନ୍ କରୁଛୁ କାହାର କ'ଣ କ୍ଷତି ହେଇଛି ଏବଂ ବର୍ତ୍ତମାନର କଣ୍ଡିସନ୍, ଆଜିର କଣ୍ଡିସନ୍ କ'ଣ ଅଛି, ଆଫ୍ଟର ଆମର ଡିଜାଷ୍ଟର ପରେ ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି, ସେଇଆକୁ ଆମେ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କଲା ପରେ ଆଜି ଯେହେତୁ ବର୍ତ୍ତମାନ ମଧ୍ୟ ଭିତରେ ସଫୋକେସନ୍ ଲାଗୁଛି ଏବଂ ଟେମ୍ପରେଚର ଅଛି, ଗରମ ପାଣି ପଡ଼ୁଛି, ତେଣୁ ଆଜି ଆଉ ତାଙ୍କୁ ଭିତରେ କୌଣସି କାମ କରିବା ପାଇଁ ଆଲାଉ କରୁନୁ। ଆମର ପୋଲିସ କଷ୍ଟଡି ଭିତରେ ଏ ଏରିଆଟା ରହିବ ଏବଂ ବାହାର ଲୋକ କାହାକୁ ଆଲାଉ କରାଯିବ ନାହିଁ। କାଲି ସକାଳେ ସେମାନେ ଆସିକି ତାଙ୍କର ଜିନିଷପତ୍ର ଯାହା ଯାହା ବି ଅଛି, କିଛି ବଞ୍ଚିଥିବ, ସେଇଟାକୁ ସେ ନେଇପାରିବେ ଏବଂ ତାଙ୍କର ଘର ଦ୍ୱାର ସଫା କରିକି ଗୋଟେ କରିପାରିବେ।
ଆଚ୍ଛା, ବିଲ୍ଡିଂ ଅନସେଫ୍ ଅଛି,
ଆମେ ବର୍ତ୍ତମାନ ୟାକୁ ରେକମେଣ୍ଡ କରିବୁ, ଏବେ ପ୍ରପର ଇଞ୍ଜିନିୟରିଂ ଟିମ୍ ଆସିକି ସେଇଟା ଇନ୍ସପେକ୍ସନ୍ କରିବେ, ତାପରେ ତାର ଷ୍ଟାବିଲିଟି ଉପରେ ସାର୍ଟିଫିକେଟ୍ ଦେଲା ପରେ ତାପରେ ଯାହା ହେବ।
ସେ ପର୍ଯ୍ୟନ୍ତ ବିଲ୍ଡିଂଟାକୁ ପ୍ରଶାସନ ଅଧୀନରେ ରଖିବ, କାରଣ ଯେହେତୁ ଲୋକଙ୍କର ଜିନିଷ ରହିଛି ଏବଂ ପଛପଟ ମଧ୍ୟ ଭଙ୍ଗା ଅଛି, ତ ସେ ପର୍ଯ୍ୟନ୍ତ ତାକୁ ନିଜ ଅଧୀନରେ ରଖିଯିବେ ଆପଣମାନେ।
ହଁ, ଆଜ୍ଞା, ହଁ, ଆମର ପ୍ରଶାସନ ଅନୁଯାୟୀ।
ଇନକ୍ୱାରି ଫାୟାର ସେଫ୍ଟି ମେଜର୍ସ କ'ଣ ଥିଲା?
ଅଘଟଣ ପୂର୍ବରୁ ଅନ୍ୟ ମଲ୍ ଗୁଡ଼ିକ ଯାଞ୍ଚ କରାଯିବ କି?
ଫାୟାର ସେଫ୍ଟି ମେଜର୍ସ କିଛି
ଅନ୍ୟ ମଲ୍ ଗୁଡ଼ିକ?
ହଁ, ଆପଣଙ୍କ Inquiry process.
ନିଆଯାଇଥିଲା?
କ'ଣ କ୍ଷୟକ୍ଷତି ନା ଫାୟାର ସେଫ୍ଟି ମେଜର ନା କ'ଣ ଆକଳନ କରିବେ ଆପଣ?
ନାଇଁ, ଆମେ ବର୍ତ୍ତମାନ ଖାଲି କେଉଁ କେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେଇଆର ତାର ସର୍ଭେ କରୁଛୁ।
ଆଚ୍ଛା।
ଆଉ ଯେଉଁ ଫାୟାର ସେଫ୍ଟି ଭଳିଆ କଥା ସେଇଟା ଆମେ ବର୍ତ୍ତମାନ ସେଇଟା ତାର ବର୍ତ୍ତମାନ ତ କିଛି ତାର ସ୍ଥିତି ହିଁ ନାହିଁ, ତେଣୁ ଆମେ ଅନୁଧ୍ୟାନ କରିବୁ ସେଇଟା ପର କଥା କ'ଣ ଥିଲା ନଥିଲା ସେ ବିଷୟରେ।
ସହରରେ ବି ମଧ୍ୟ ଆହୁରି ବି ଅନେକ ହୋଟେଲ ଲଜିଂ ଅଛି, ଫାୟାର ସେଫ୍ଟି ମେଜର୍ସ ନିଏ, ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ?
ଯାହା ତ କାଲି ଆମର ସବୁ ଉଚ୍ଚ ଅଧିକାରୀମାନେ ଆସିଥିଲେ, ସେମାନେ କହିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ ହାତକୁ ନିଆଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି।
ଭିତରକୁ ଯାଇଥିଲେ କେତେଟା ଦୋକାନ?
ମାନେ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର ସର୍ଭେ କରିଛୁ, ସେଥିରେ 43ଟି ଦୋକାନ ପାଇଛୁ। 43ଟି ଦୋକାନ କେଥିରେ କ'ଣ ହେଇଛି ସେଇଟାକୁ ଆମେ ଅନୁଧ୍ୟାନ କରୁଛୁ।
ପାଖାପାଖି କେତେଟା ଆପଣ କହୁଛନ୍ତି ଯେହେତୁ ପୁଣି କାଲି କରିବେ ଆଜି ଯୋଉ?
ନାଇଁ, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଲୋକଙ୍କୁ ଆମେ ଲୋକ ଆସେସମେଣ୍ଟ କରିଦେଲୁ, ତା ଯାହା କଣ୍ଡିସନ ପ୍ରେଜେଣ୍ଟ କଣ୍ଡିସନ ଆମେ ଭିଡ଼ିଓଗ୍ରାଫି କରିଦେଲୁ। ତାପରେ ବର୍ତ୍ତମାନ ଆଜି ସେମାନେ ତା ଭିତରେ ପଶିକି ସଫୋକେସନ୍ ଯେହେତୁ ହେଉଛି, ଗରମ ପାଣି ପଡ଼ୁଛି, ତା ଭିତରେ ସେ ନ ପଶିବା ପାଇଁ ଆମେ ତାକୁ ଏଟାକୁ କର୍ଡନ କରି ରଖୁ।
ସାର୍, ଗୋଟେ ଏକ୍ସପେକ୍ଟେସନ କରିବେ କେତେ ଟଙ୍କାର ପ୍ରାୟ ଜିନିଷ ପୋଡ଼ିଯାଇଥିବ, ଯେତିକି ଦୋକାନ ଆପଣ ଅଛି 43 ଦୋକାନରେ ଏକ୍ସପେକ୍ଟେସନ କ'ଣ ଆପ୍ରୋକ୍ସିମେଟଲି କେତେ ଆସିପାରିବ?
ନାଇଁ, ସେଇଟା ଆମେ ନାଇଁ କହିହେବ ନାହିଁ, ସେଇଟା ମୁଁ କହିପାରିବି
30-40 କୋଟି ଟଙ୍କା ଖଣ୍ଡେ ହବ।
କିନ୍ତୁ ଗୋଟେ ବ୍ୟାଙ୍କ, ଗୋଟେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବି ମଧ୍ୟ ଥିଲା, ସେ ବ୍ୟାଙ୍କ ବି କ୍ଷତି ହେଇଛି।
ନାଇଁ। ସେଇଟା ବ୍ୟାଙ୍କର କ୍ଷତି ହେଲେ ମଧ୍ୟ ସେଇଟା ରିକଭରି ହେଇପାରିବ, କାରଣ ଯେହେତୁ ତାଙ୍କର ଅଲ୍ ପେପର୍ସ ଆର୍ ମାନେ ସଫ୍ଟରେ ରହୁଛି ଏବଂ ତାଙ୍କର ମେନ୍ ବ୍ରାଞ୍ଚରେ ରହୁଛି ଏବଂ ସେଣ୍ଟ୍ରାଲରେ ରହୁଛି, ସେଇଟା ରିକଭରି ହେଇପାରିବ। ଏବଂ ତାଙ୍କର ଯାହା ହଉ ଯେଉଁ ଅନ୍ୟାନ୍ୟ ଜିନିଷପତ୍ର ଲକର୍ ଫକର୍ ଗୁଡ଼ା ତ ପ୍ରାୟ ଅଲମୋଷ୍ଟ ସେମ୍ ରହିବ, କିଛି ଅସୁବିଧା ହେଇନଥିବ, ବିଶେଷ କିଛି ଅସୁବିଧା ହେଇନଥିବ।
ଆସିଛି ବ୍ୟାଟେରୀ କୁଁ କୁଁ ହଉଛି।
ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଯାଞ୍ଚ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କ'ଣ କାରଣ ରହିଥିଲା, ନିଆଁ କେଉଁଠୁ ଲାଗିଥିଲା ଏବଂ ସେ ସମୟରେ ଏହାକୁ କିଭଳି ଭାବେ ସମ୍ପୂର୍ଣ୍ଣ।
ସିଏ ସେଇଠି କ୍ଲିନ୍।